ଆଜି ଆମେ ତିଆରି କରିବା ସିମେଇ ଖିରି। ସିମେଇ ଖିରି ତ ସମସ୍ତଙ୍କୁ ଭଲ ଲାଗେ। ତ ଆଜି ବହୁତ କମ୍ ସମୟ, ମାତ୍ର 20 ମିନିଟ୍ ଭିତରେ ଆମେ କ୍ରିମି କ୍ରିମି ଆଉ ଟେଷ୍ଟି ସିମେଇ ଖିରି ତିଆରି କରିବା। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ କରି ଆସୁଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଏ କ୍ଷୀରି କରିବା ପାଇଁ ଦେଖନ୍ତୁ, ଗୋଟେ କଡ଼େଇ ବସେଇଛି ଆଉ ଏଠି 150 ଗ୍ରାମ ପାଖାପାଖି, 150ରୁ 200 ଗ୍ରାମ ପାଖାପାଖି ମୁଁ ଏଠି ନେଇଛି ସିମେଇ। ଏଇ ସିମେଇ ବେଶୀ ମୋଟା ନୁହେଁ କିମ୍ବା ବେଶୀ ବି ପତଳା ଲଚ୍ଛା ସିମେଇ ନୁହେଁ, ଏମିତି ନର୍ମାଲ ସିମେଇ। ତ ମୁଁ ପ୍ରଥମେ 2 ଚାମଚ ଘିଅ ଦେଇଦେବି, ଦେଶୀ ଘିଅ। କଡ଼େଇରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆମେ ଦେଇଛନ୍ତି ନା, ତାକୁ ଟିକେ ହାଲକା ହାଲକା କରି ଭାଜିବା, ବେଶୀ ପୋଡ଼ିଦେବାନି। ପୋଡ଼ିଦେଲେ ନା ତା ଟେଷ୍ଟ ଖରାପ ହେଇଯାଏ। ସେଥିପାଇଁ ଏକଦମ ଟିକେ ହାଲକା ହାଲକା କରି ଆମେ ତାକୁ ସବୁ ଭାଜିବା। ଆପଣଙ୍କ ମନ ମୁତାବକ ଆପଣମାନେ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିପାରିବେ। ଯେତେବେଳେ କିସମିସ୍ ଟିକେ ଫୁଲି ଆସିଯିବ ନା, ତାପରେ ଆମେ ତାକୁ ବାହାର କରିଦେବା। ତ ସେଇ ଯେଉଁ ଘିଅ ଆମର ବଳିଯାଇଛି, ସେଇ ଘିଅରେ ଆମେ ସିମେଇକୁ ଭାଜିବା। ତ ଏଇଠି ମୁଁ 1.5 ଲିଟର କ୍ଷୀର ପାଇଁ 150 ଗ୍ରାମର ସିମେଇ ଏଇଠି ମୁଁ ନେଇଛି। ତାକୁ ମୁଁ ଲାଲ କରିକି ଭଲ ଭାବରେ ଭାଜିବି। ଆପଣ ଯଦି ବେଶୀ କରିବାକୁ ଚାହାନ୍ତି, ବେଶୀ ବି ନେଇପାରିବେ। ତ ଏଇଠି ଗୋଟେ ମିଷ୍ଟେକ୍ ହେଇଗଲା, ମୁଁ ଭିଡ଼ିଓ ଅନ୍ କରିବାକୁ ଭୁଲି ଯାଇଥିଲି। ସେଥିପାଇଁ ମୁଁ ଏଇଠି 1.5 ଲିଟର, 150 ଗ୍ରାମ ସିମେଇ ପାଇଁ 1.5 ଲିଟର କ୍ଷୀର ନେଇଛି। ତ ଏଇଠି ମୁଁ 1.5 ଲିଟର କ୍ଷୀର ଦେଇଦେଇଛି, କିନ୍ତୁ ମୁଁ ଭିଡ଼ିଓଟା ଅନ୍ କରିବାକୁ ଟିକେ ଭୁଲିଗଲି, ସରି। ତ ଆପଣ ଏଇଠି 1.5 ଲିଟର କ୍ଷୀର ଦେଇଦେବେ, ଯେତେବେଳେ କି ଭଲ ଭାବରେ ସିମେଇଟା ଲାଲ ହେଇଯିବ। ଆଉ କ୍ଷୀରକୁ ଫୁଟିଲା ପର୍ଯ୍ୟନ୍ତ, ସିମେଇ କ୍ଷୀର ସାଙ୍ଗରେ ଏମିତି ଫୁଟିବ ଯେତେବେଳେ, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଆଉ ଧୀରେ ଧୀରେ ଚଲାଉଥିବା। ଫ୍ଲେମ୍କୁ ଆମେ ଟିକେ ମିଡ଼ିୟମ୍ କରିଦେବା, ବେଶୀ ହାଇ ଫ୍ଲେମ୍ କରିବାନି। ଦେଖନ୍ତୁ, ଏଇଠି ମୁଁ ଲାଲ ଲାଲ କରି ଭାଜିଲା ପରେ ହିଁ ମୁଁ ସେଥିରେ କ୍ଷୀର ମିଶାଇଛି। ଆଉ ଏବେ କିଛି ବି ଜିନିଷ ମୁଁ ଏଥିରେ ମିଶାଇବିନି, ଚିନି କିମ୍ବା ଅଲଗା କୌଣସି ଡ୍ରାଏ ଫ୍ରୁଟ୍ସ। ମୁଁ ଏଥିରେ ଚିନି ମିଶାଇବି ଯେତେବେଳେ ସିମେଇଟା ବହୁତ ବଢ଼ିଆ ଭାବରେ କ୍ଷୀରରେ ସିଝିଯିବ, ତାପରେ ମୁଁ ଚିନି ମିଶାଇବି। ପ୍ରଥମରୁ ଯଦି ମୁଁ ଚିନି ମିଶାଇଦେବି ନା, ଆଉ ସିମେଇଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ତାପରେ ଏଇଠି ଫୁଟି ଆସିଛି ଦେଖନ୍ତୁ। ତାପରେ ମୁଁ ଏଠି ଟିକେ ସୁଆଦ ହେବା ପାଇଁ ମୁଁ ଏଠି ଦେବି କେଶର, ଯେଉଁଟାକି କଲର୍ ବି ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ଟିକେ ବାସ୍ନା ମଧ୍ୟ ସେଥିରେ ହେବ। ତାକୁ ଆମେ ଚଲେଇଦେବା ଭଲ ଭାବରେ। ସିମେଇ କ୍ଷୀରି କି ଯେକୌଣସି କ୍ଷୀରି ଯେତେବେଳେ ଆପଣମାନେ କରିବେ ନା, ତା ପାଖରେ ଟିକେ ଛିଡ଼ା ହେବାକୁ ପଡ଼ିବ, ନହେଲେ ତଳୁ ଏମିତି ଲାଗିଯିବ। ତାପରେ ମୁଁ ଗୋଟେ ଚାମଚ ଦେଇଦେଇଛି ଇଲାଇଚି ପାଉଡ଼ର। ଭଲ ଭାବରେ ତାକୁ ଫୁଟିବାକୁ ଦେବା। ଏଇଠି ସିମେଇ ମୋର ଭଲ ଭାବରେ ସିଝି ଯାଇଛି। ତାପରେ ମୁଁ ଏଇଠି ଦେଇଦେବି ଚିନି। ଚିନି ଯଦି ମୁଁ ଆଗରୁ ଦେଇ ଦେଇଥାନ୍ତି ନା, ସିମେଇଟା ସିଝିବାକୁ ବହୁତ ଟାଇମ୍ ଲାଗିଥାନ୍ତା। ସେତେବେଳେ ଯେତେବେଳେ ସିମେଇଟା ହେଇ ଆସୁଥିବ, ତାପରେ 5 ମିନିଟ୍ ଥିବ, ଆପଣମାନେ ଚିନି ଦେବେ। ତ ଏଠି ମୁଁ ବେଶୀ ମିଠା କରିନି, ଯେତିକି ମୋତେ ମିଠା ଦରକାର ସେତିକି କରିଛି। ତାପରେ ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି, ମୁଁ ସେଥିରେ ଦେଇଦେଇଛି। ଆଉ ସିମେଇକୁ ପୁରା ଗାଢ଼ା ବି କରିବିନି, ଟିକେ ଏମିତି ହାଲକା ହାଲକା ଟିକେ କ୍ଷୀରି ରକମ ଟିକେ ଥିବ, ତାପରେ ଆମେ ଓହ୍ଲେଇ ଦେବା। କାହିଁକି ନା ଯଦି ଆମେ ବେଶୀ ଗାଢ଼ା କରିଦେବା ନା, ପଛରେ ଆଉ କ୍ଷୀରି ରକମ ତ ରହିବନି, ପୁରା ଗାଢ଼ା ଗାଢ଼ା ହେଇଯିବ। ଦେଖନ୍ତୁ, ମୁଁ ଏତିକି ହିଁ ରଖିବି। ତ ଥଣ୍ଡା ହେଲା ପରେ ଆପଣ କ୍ଷୀରିଟା ସେମିତି ହିଁ ରହିଥିବ। ତ ଏବେ ଥଣ୍ଡା କରିବାକୁ ଦେବି, ତାପରେ ମୁଁ ବାଢ଼ିବି। ତ କ୍ଷୀରି ଯେତେବେଳେ ବି ତିଆରି କରିବେ ନା, କ୍ଷୀରି ଏକଦମ ଗାଢ଼ା କରିଦେବେନି, ପଛରେ ଥଣ୍ଡା ହେଲେ ଏକଦମ ବସିଯିବ। ସେଥିପାଇଁ ଟିକେ ପାଣି ପାଣି ରଖିଥିବେ। ଥଣ୍ଡା ହେଇଯିବ ନା, ପୁରା କ୍ଷୀରିଟା ଏକଦମ ବଢ଼ିଆ ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ।
ତ କେତେବେଳେ ବି ଯଦି ଆପଣମାନଙ୍କୁ ମିଠା ଖାଇବାକୁ ଇଚ୍ଛା ହୁଏ ନା, ଏ ସିମେଇ କ୍ଷୀରିକୁ ବନେଇକି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଟ୍ରାଏ କରିକି ଦେଖନ୍ତୁ। ବହୁତ ସିମ୍ପଲ୍ ଭାବରେ ମୁଁ କରିଛି କ୍ଷୀରି ବହୁତ। ତ ଆପଣମାନେ ଘରେ ତିଆରି କରିକି ଦେଖିପାରନ୍ତି, ବହୁତ ବଢ଼ିଆ ଲାଗିବ। ମାତ୍ର 15-20 ମିନିଟ୍ ଭିତରେ ଆପଣଙ୍କର ଏଇ ଟେଷ୍ଟି କ୍ଷୀରି ତିଆରି ହେଇକି ରେଡ଼ି ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।